ଲିକୁ ଅଧିକା ତୋଳିଛି ନା ଶିବୁନି?
ଶିବୁନି ଅଧିକା ତୋଳିନି, ଲିକୁ ଅଧିକା ତୋଳିଛି।
ଲିକୁ ଅଧିକା ତୋଳିଛି, ଦେଖିଲୁ। ହଉ, ଆସ ଯିବା। ଚନ୍ଦ ବସି ପଡିଛି, ଦେଖୁନୁ କୋଉଠି ଯାଇ ସେଠି।
ଯିବା ସେ ପୋଖରୀରେ ଗୋଡ଼ ଫୋଡ଼ ଧୋଇ ହେଇକି।
କଣ ଜାମୁକୋଳି?
ଜାମୁକୋଳି ନେଇକି ଘରକୁ ଯିବା। ନା, ଜାମୁକୋଳି ନୁହଁ, ପୁରା ବରକୋଳି।
ବରକୋଳି।
ଆମେ ବରକୋଳି ଖାଇକି ଆଇଛୁ।
କୋଳି ତୋଳିଲ ଦେଖି।
ଜରିଏ ହେଇନି।
ଏତିକି ଖଣ୍ଡେ ତୋଳିଛି ଲିକୁ, ଜରିଏ କରିଦେ।
କରିକି ନବା।
ହଁ। ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗକୁ। ଆଉ ଆଜି ଟିକେ 4ଟା ବେଳ ହେଇଛି, ବ୍ଲଗଟା ମୁଁ କରୁଛି ସେଇଠୁ। ଆଜି ଯିବୁ ଜାମୁକୋଳି ଖାଇକି ଆସିବୁ। ଜାମୁକୋଳି ଗୋଟା ଛୋଟ ଗଛରେ ବହୁତ ହେଇଛି, ଯିବୁ ଆମେ ଖାଇବୁ। ତିନି ଜଣ ଯାଇଛୁ, ଆଗରେ ଯାଉଛନ୍ତି ମୋ ସାଙ୍ଗମାନେ, ତାପରେ ମୁଁ ପଛରେ ଯାଉଛି। ଜାମୁକୋଳି ଖାଇବା ଚାଲନ୍ତୁ ଯିବା, ଆସିବା, ଏନ୍ଜୟ କରିବା। ଆଜି ଜାମୁକୋଳି ସବୁ ମାସରେ ଯେଉଁ ଯେଉଁ କୋଳି ହେଉଛି ଖାଇବା କଥା, ଦେହ ପାଇଁ ଭଲ, ସେଥିଲାଗି ମୁଁ ଯାଉଛି ଜାମୁକୋଳି ଖାଇବି। ଚାଲନ୍ତୁ ଯିବା। ଆଉ ଅଳ୍ପ ବାଟ ଅଛି ନା? ଚାଲ। ନାଜୁଗୁରି କଣ୍ଟା ପ୍ରବଳ ହେଇଛି ନା?
ପାଣି, ମୁଁ ବୁଡ଼ିଯିବି।
ବୁଡ଼ିଯିବୁ?
ବୁଡ଼ିଯିବି।
ଅଳ୍ପ ପାଣି ହେଇଛି, ବୁଝି ବୁଡ଼ିଯିବି। କାଦୁଅ ହେଇଛି ବିଲରେ ନା?
ମତେ ଟିକେ ପହଁରା ଶିଖାଅ ଭାଇ।
ପହଁରା ଶିଖେଇ ତତେ। ବଢିଆ କୋଳି ହେଇଥିବ। ଆରେ ଭଲ କୋଳି ହେଇଥିବ ହେଇନି, ଭଲ କୋଳି ହେଇଥିବ ଦେଖ। ଜରେ ପୁରା ଶିବୁନି, ଜରେ ପୁରା। ମତେ କଣ ଦନ୍ତି କି? ଜରେ ପୁରା ତୁ। ଲିକୁ ତାର ସେଠି ଦେଖେ ଜରି ପୁରେଇଲେଣି। ଆଉ ପୁରା ମୁଁ ଟିକେ ଚଢିଯାଏ ଦେଖିବା। କୋଉ ଘରକୁ ଯିବା ଏବେ? ହଁ, ଯାଉଛି ରୋଷେଇ କରିବୁ। ତଳେ ଦେଖିପାରୁଥିବ କେତେ ଜୋର ପଡିଛି ପୁରା କୋଳି, ଦେଖିବ ପୁରା କଳା କରିଦେଇଛି ତଳେ। ଜାମୁକୋଳି ପଡିକି ପ୍ରବଳ କୋଳି ପଡିଛି ତଳେ। ତଳୁ ଉଠେଇ ଖାଇବୁ? ଯା ଯା ଯା। ତଳେ ପଡିଛି ବହୁତ ଦିନ ହେଲା। କୋଳି ପ୍ରବଳ ହେଇଛି। କାଳିଆ ଏଠି ବସି ତାର ଖାଉଛି, ହସୁଛି କଣ କାଳି। ଲିକୁ ତାର ଏଠି ମୋ କତିକି ପଳେଇ ଆଇଲେଣି। ଯା ସେଠି। କୋଳି ଗଛରେ ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ଆଉ କୋଳି ତ ହେଇଛି, ବଢ଼ିଆ କୋଳି ହେଇଛି। ଟିକେ ଟିକେ କୋଳି କିନ୍ତୁ ବହୁତ ମିଠା କୋଳି। ଟିକେ ଟିକେ କୋଳି କିନ୍ତୁ ପ୍ରବଳ ମିଠା, ବହୁତ ବଢ଼ିଆ ଲାଗୁଛି କୋଳି। ଏକର ଶିବୁନି ତାର ତୋଳୁଛି କୋଳି, ତାର ପ୍ରବଳ ତୋଳିଲାଣି ଶିବୁନି। ଶିବୁନି ତାର ଏକର ତାର କୋଳି ତୋଳିକିରି ତାର ଜରିରେ ପୁରେଇଲାଣି।
କଞ୍ଚା କୋଳି ଗୁରା ଖାଇ ପକଉଛି, ପାଚିଲେ ଆମ ଛୁଆଙ୍କ ଭବିଷ୍ୟତ, ଆମ ଛୁଆ ଆଗରୁ ଖାଇବେ।
ହଁ।
ଛୁଆ ଜନ ଭନ।
ତୁ କଞ୍ଚା ଖା।
କ୍ୟାମେରା ଆଗରେ ହାତ ଦେଇକି ଭିଡିଓ କରୁଥିବା ଟୋକା।
କୋଳି ମିଠା ଲାଗୁଛି?
ହଁ, ଗୁଲୁଗୁଲି।
ମିଠା ଲାଗୁଛି।
ପୁରା ହେଭି ମିଠା ଭାଇ କୋଳି। ଖାଅ।
ବଢିଆ ଲାଗୁଛି କୋଳି।
ବଢିଆ ଲାଗୁଛି କୋଳି।
ଖାଅ ପିଅ ଝାଡା।
ପୁରା ଚେନି ଲେଖା।
ପୁରା ଚେନି ଭଳିଆ ମିଠା ନା?
ଚେନି ନା ଚିନି।
ତୋଳିକି ଖାଅ। ନେଇଯିବା କି ଏଥିରେ ଚେନି କରିବା?
ହଁ, ଚେନି କରିବା ତାର ନାଇଁ।
ଜାମୁକୋଳି ଗଛରେ
ଖଣ୍ଡେ ଖାଇଲେଣି, ବର୍ତ୍ତମାନ ତୋଳୁଛନ୍ତି ଲିକୁ ହେରିକା ସେ କର ପଟେ। ଲିକୁ ହେରିକା ତୋଳି ସାରନ୍ତୁ, ତାପରେ ଯିବା ଘରକୁ। ଆଉ ଜାମୁକୋଳି ବହୁତ ମିଠା କୋଳି ଜାମୁକୋଳି। ଯେତେବେଳେ ଜାମୁକୋଳି ହବ ସେତେବେଳେ ଖାଇବା କଥା, ସବୁଠାରୁ ଭଲ। ଆଉ ପଳେଇ ଆସ। ହଁ, ଆସୁନା କାଳି। ଚାଲ, ସିଏ ଆସନ୍ତୁ, ଯିବା। ଆଉ କୋଳି ଦୁଇଟା ଖାଇଲେ, ବହୁତ ବଢ଼ିଆ ଲାଗିଲା କୋଳି। ଲିକୁ ଅଧିକା ତୋଳିଛି ନା ଶିବୁନି? ଲିକୁ ଅଧିକା ତୋଳିଛି, ଦେଖିଲୁ। ହଉ, ଆସ ଯିବା। ଚନ୍ଦ ବହୁତ କୋଳି ଖାଇଲି ମୁଁ। ଆଉ ହଉଛି ଜରିରେ ପୁରେଇ ଲିକୁ ଶିବୁନି ନେଇକି ଗଲେ। ଆମେ ବର୍ତ୍ତମାନ ଯାଉଛୁ, ଘରକୁ ଯିବୁ। ଆଉ ଏଇଟା ତ ସବୁ ହଳ ହେଇଛି, ଚାଷ ହେଇନି। ଏ ଶିବୁନି ଏଇଠି ଅଛି, ଦେଖିପାରୁଥିବ, ଗୋଟେ କୋଳି ଦେଖାଉଛି। ହଉ ଚାଲ ଯିବା, ବର୍ତ୍ତମାନ ଘରକୁ ଯିବା। ଘରକୁ ଯାଇକିରି ବୁଲାବୁଲି କରିଲା ହେଲା, ବହୁତ ଭଲ ଲାଗିଲା। ୟାର ଟିକେ ସବୁଦିନ ଆସି ବୁଲାବୁଲି କଲେ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ବୁଲାବୁଲି କରିବା, ବହୁତ ବଢ଼ିଆ ଲାଗିଲା। ପୋଖରୀଟା ଦେଖିଲୁ, ପୁରା ପାଣି ଅଛି। ହଁ, ସଫା ହେଇଯାଇଛି। ତାପରେ ମାଛ ହିଁ ନାହାନ୍ତି। ମାଛ କ'ଣ ଥିବେ? ପୁରା ଦେଖା ହଉଛି ପାଣିଟା ନା। ସାପ ଥିବେ। ନିମ ଗଛଟା ହେଇଛି। ଏରା ସବୁ ବି ଇଏ ହେଇଯାଇଛି। ଆମେ ବର୍ତ୍ତମାନ କୋଳି ଖାଇକି ଆସି ସାରିଲୁଣୁ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ, ରହିଲି। ଦେଖା ହେବା ଆଉ ଏକ ନୂତନ ବ୍ଲଗ୍ରେ। ରହିଲି।